I am Damayanti, welcome to my YouTube channel. ମୁଁ ନେଟ୍ ସିଲାବସ୍ କମ୍ପ୍ଲିଟ୍ କରିଦେଇଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ନେଟ୍ ସିଲାବସ୍ ୱାଇଜ୍ ମୁଁ ଆଲୋଚନା କରୁଥିଲି। ସ୍ୱାଧୀନତା ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଉପନ୍ୟାସ ଆଲୋଚନା କରିସାରିଛି। ସ୍ୱାଧୀନତା ପୂର୍ବବର୍ତ୍ତୀ ଗଳ୍ପ ଆଲୋଚନା କରୁଥିଲି। ତ ଭଗବତୀ ଚରଣ ପାଣିଗ୍ରାହୀଙ୍କ ଗଳ୍ପ ମୁଁ ପୂର୍ବ ଭିଡ଼ିଓରେ ଆଲୋଚନା କରିଛି। ପ୍ରଥମ ଗଳ୍ପ ଜଙ୍ଗଲୀ ଥିଲା, ତାପରେ ଜୀବନ ସମାଧି, ମିଶ୍ରଙ୍କ କଷ ଓ ଚିତା, ତାପରେ ରେ ଯୁଗବୀଣାରେ ପ୍ରକାଶ। ଯୁଗବୀଣାରେ ପ୍ରକାଶ ଥିଲା ମୃତ୍ୟୁର ବିବେକ ବିବେଚନା, ଝଡ଼, ଆରମ୍ଭ ଶେଷ, ମୀମାଂସା। ତ ଝଡ଼ ପର୍ଯ୍ୟନ୍ତ ଆଲୋଚନା କରିଥିଲି। ଏବେ ଆଲୋଚନା କରିବା ମୃତ୍ୟୁର ବିବେଚନା। ସେଥିରେ ଏତେ କିଛି ବିଶେଷ ନାହିଁ। ଆରମ୍ଭ ଶେଷ ଗଳ୍ପରେ ଧରମା କହିଲା, ତୋତେ ଛାଡ଼ି ମୁଁ କେମିତି ରହିବି? ହାତୁଡ଼ି ଓ ଦାରେ ରାଧାକୁ କହିଲା, ଭାଇ ଏତେ ବର୍ଷ ଯେଉଁ ବଢ଼ି ବିଲକୁ ଆଉ ଦା ଯିବ ନାହିଁ। ମୀମାଂସା ଗଳ୍ପରେ ତାଙ୍କର ଅସଂଯତ ଭାବରେ ପୋଷ୍ଟ ପଦ ଦୁଇଟି ଚଉପରେ ଲମ୍ବା ମନା। ଦେଖିବେ ଏବେ ଗାଳ୍ପିକ ଭଗବତୀ ସରି ଗୋଦାବରୀଶ ମହାପାତ୍ର, ସମାଲୋଚକ ପ୍ରଫେସର ବୈଷ୍ଣବ ଚରଣ ସାମଲ। ଗୋଦାବରୀଶ ମହାପାତ୍ରଙ୍କର ପ୍ରଥମ ଗଳ୍ପ ପରିମଳା, ଏହା 1919ରେ ବୀଣା ପତ୍ରିକାରେ, ବାଣୀ ପତ୍ରିକାରେ ପ୍ରକାଶିତ। ଗୋଦାବରୀଶ ମହାପାତ୍ରଙ୍କ ପରିମଳା ଗଳ୍ପ ବାଣୀ ପତ୍ରିକାରେ ପ୍ରକାଶିତ। ନେକ୍ସଟ ଗଳ୍ପ ମେଲୋଡ଼ିହ। ଗୋଦାବରୀଶ ମହାପାତ୍ରଙ୍କର ନେକ୍ସଟ ଗଳ୍ପ ମେଲୋଡ଼ିହ ମୁକୁର ପତ୍ରିକାରେ ପ୍ରକାଶ ଲାଭ କରିଥିଲା। ମେଲୋଡ଼ିହ 1923ରେ ମୁକୁର ପତ୍ରିକାରେ 20 ଭାଗ 2 ଦ୍ୱିତୀୟ ତୃତୀୟ ସଂଖ୍ୟାରେ ମେଲୋଡ଼ିହ ଗଳ୍ପ ପଲ୍ଲୀଚିତ୍ରରୁ ପୃଷ୍ଠାଏ ଶୀର୍ଷକରେ ପ୍ରକାଶ ଲାଭ କରିଥିଲା। ହେଲା, ମେଲୋଡ଼ିହଟା ଆମର ପଲ୍ଲୀଚିତ୍ରରୁ ମୁକୁର ପତ୍ରିକାରେ। ପଲ୍ଲୀଚିତ୍ର ଗଳ୍ପରେ ଥିବା ଗଳ୍ପ ଗୁଡ଼ିକ ହେଉଛି, ପଲ୍ଲୀଚିତ୍ରରେ ମଧ୍ୟ ବହୁତ ଗୁଡ଼ିଏ ଗଳ୍ପ ଅଛି। ସେଗୁଡ଼ିକ ହେଉଛି ପ୍ରାୟଶ୍ଚିତ, ବିଧବାର ନିଶ୍ୱାସ, ପଣ୍ଡିତଙ୍କ ସିଦ୍ଧିଲାଭ, ଦୁଃଖିନୀ ଦୁଆରେ ଭିକାରୀ, ମୁଁ ଚୋର ନୁହେଁ, ଦୁଇଟି ଟଙ୍କା, ଭଗ୍ନ ହୃଦୟ, ଶ୍ରାଦ୍ଧ ବ୍ୟବସ୍ଥା, ପତିତାର ପୁଅ, ଏବେ ମଧ୍ୟ ବଞ୍ଚିଛି, ଶେଷ ଦିବସ, ମାଗୁଣିର ଶଗଡ଼, ନବଭାରତ, ପଟ୍ଟନାୟକ ପଟସାଇଟିଏ, ସହକାର, ମଦ ଦୋକାନର ଇତିହାସ, ଆମେ ଦୁହେଁ ସେ ଦୁହେଁ, ତୀର୍ଥଯାତ୍ରୀ, ହଠାତ୍, ଭାର୍ଯ୍ୟାଲାଭ, ଶ୍ୱଶୁରଙ୍କ ପାଖକୁ ଚିଠି, ଗଳ୍ପ ନୁହେଁ, ସୁନ୍ଦରର ପ୍ରେମ ଅସୁନ୍ଦରର ପ୍ରେମ, ପ୍ରେମର ପ୍ରତିହିଂସା, ଜୀବନରେ ସମ୍ଭବ, ମାଟିର ମାୟା। ଏବେ ଦେଖିବା ଗୋଦାବରୀଶ ମହାପାତ୍ରଙ୍କ ଗଳ୍ପରେ ସାମାଜିକ ଚେତନା। କେଉଁ କେଉଁ ଗଳ୍ପରେ ସାମାଜିକ ଚେତନା ରହିଛି? ପଲ୍ଲୀର ଛାୟା ପ୍ରଥମ ଗଳ୍ପ। ସେକେଣ୍ଡରେ ଆସିବ ଭାଇ। 1970ରେ ଭାଇ ଗଳ୍ପ ବାଣୀ ପତ୍ରିକାରେ ପ୍ରକାଶିତ। ନେକ୍ସଟ ଆସୁଛି ଦୁଇଟି ଟଙ୍କା। ଦୁଇଟି ଟଙ୍କା ଗଳ୍ପରେ ଏକ ଦରିଦ୍ର ପରିବାରର ମଧୁର ଦାମ୍ପତ୍ୟ ପ୍ରେମ ଦେଇ ଜୀବନ ଯନ୍ତ୍ରଣାର ସ୍ୱରକୁ ଲେଖକ ପ୍ରକାଶ କରିଛନ୍ତି। ନେକ୍ସଟ ପଣ୍ଡିତଙ୍କ ସିଦ୍ଧିଲାଭ। ପଣ୍ଡିତଙ୍କ ସିଦ୍ଧିଲାଭ ଗଳ୍ପରେ ପେଣ୍ଟେଡ଼ ମେଡ଼ିସିନ ଗଳ୍ପର ପ୍ରଭାବ ରହିଛି। ନାୟକ ରଘୁନାଥ ନନ୍ଦ ମଦ୍ୟପ ଓ ଗଞ୍ଜେଇ ଲିପ୍ତ, ସ୍ତ୍ରୀ ଚମ୍ପାବତୀ। ନେକ୍ସଟ ଗଳ୍ପ ମରା ସ୍ୱର୍ଗଯାତ୍ରା, ପଲ୍ଲୀ ଜୀବନର ଚିତ୍ର ବର୍ଣ୍ଣିତ। ନେକ୍ସଟ ଗଳ୍ପ ମରିବାକୁ ବେଳ ନାହିଁ। ଆଧୁନିକ ସମାଜରେ ମନ୍ତ୍ରୀମାନଙ୍କର ବ୍ୟସ୍ତତା ଓ ବିଭିନ୍ନ ସଭା ସମିତିକୁ ଯିବାକୁ ବ୍ୟଙ୍ଗ କରାଯାଇଛି ମରିବାକୁ ବେଳ ନାହିଁ ଗଳ୍ପରେ। ନେକ୍ସଟ ଆମେ ଦୁହେଁ ସେ ଦୁହେଁ। ଆମେ ଦୁହେଁ ସେ ଦୁହେଁ ଗଳ୍ପରେ ସାମାଜିକ ଓ ରାଜନୈତିକ ଚିତ୍ର ବର୍ଣ୍ଣିତ। ନେକ୍ସଟ ମୁଁ ଦିନେ ମନ୍ତ୍ରୀ ଥିଲି। ଗୋଦାବରୀଶ ମହାପାତ୍ରଙ୍କ ନେକ୍ସଟ ଗଳ୍ପ ମୁଁ ଦିନେ ମନ୍ତ୍ରୀ ଥିଲିରେ ରାଜନୀତିର ବ୍ୟଙ୍ଗୋକ୍ତି କରାଯାଇଛି। ନେକ୍ସଟ ଝଡ଼ ସରି ଖଦଡ଼ହଙ୍କି। ଖଦଡ଼ହଙ୍କି ଗଳ୍ପରେ ଜନାର୍ଦ୍ଦନ ଚରିତ୍ର ଅବଲମ୍ବନରେ ସାଧାରଣ ଦେଶସେବକର ଦୁର୍ଦ୍ଦଶା ଓ ଖଦଡ଼ ଦୁର୍ଗା ଗଣ୍ଠିଲି ଧରି ବିକ୍ରୟ କରିବା କଥାକୁ ବର୍ଣ୍ଣନା। ନେକ୍ସଟ ଗୋଦାବରୀଶ ମହାପାତ୍ରଙ୍କ ଗଳ୍ପ ପତି ଦେବତାର ଶାସ୍ତି। ପତି ଦେବତାର ଶାସ୍ତି ଗଳ୍ପରେ ପତ୍ନୀ ତାର ସ୍ୱାମୀକୁ ସତ୍ ପଥକୁ ଆଣିବା ପାଇଁ ଛାଞ୍ଚୁଣି ପ୍ରହାର କରିଛି। ଗୋଦାବରୀଶ ମହାପାତ୍ରଙ୍କ ଶ୍ରେଷ୍ଠ ଗଳ୍ପ ତିନୋଟି ହେଉଛି ଏବେ ମଧ୍ୟ ବଞ୍ଚିଛି, ନୀଳମାଷ୍ଟ୍ରାଣୀ, ସ୍ମୃତି ସଞ୍ଚୟନ। ନୀଳମାଷ୍ଟ୍ରାଣୀ ସାମାଜିକ ଗଳ୍ପ। ନେକ୍ସଟ ଚିର ବନ୍ୟ ଦୁର୍ଭିକ୍ଷ ଓଡ଼ିଶାର କରୁଣ କାହାଣୀ ବର୍ଣ୍ଣିତ ହୋଇଛି ଏବେ ମଧ୍ୟ ବଞ୍ଚିଛି। ବିଖ୍ୟାତ କଟକରୁ ଅଖ୍ୟାତ ପଲ୍ଲୀ, ଜାତିର ଧକ୍କା ଗଳ୍ପରେ କ'ଣ ବର୍ଣ୍ଣିତ ନା ଚିର ବନ୍ୟ ଦୁର୍ଭିକ୍ଷ ଓଡ଼ିଶାର କରୁଣ କାହାଣୀ। ଆମର ଏବେ ମଧ୍ୟ ବଞ୍ଚିଚିରେ 17ଟି ଗଳ୍ପ ରହିଛି। ଏହା ମଧ୍ୟ ସାମାଜିକ ଗଳ୍ପ। ନେକ୍ସଟ ନିମ୍ନ ଗଳ୍ପରେ ଶୋକର ଉଲଗ୍ନ ଉଲ୍ଲାସ ବର୍ଣ୍ଣିତ। ଶୋକର ଉଲଗ୍ନ ଉଲ୍ଲାସ ବର୍ଣ୍ଣିତ ଗଳ୍ପ ଗୁଡ଼ିକ ହେଉଛି ପଟ୍ଟନାୟକେ, ପଇସାଟିଏ, ଏ ମଣିଷକୁ ପଥର କଲା କିଏ, ଦୁଇଟି ଦିନ, ମୁଁ ଯେ ରେଙ୍ଗୁନରୁ ଫେରିଲି, ଦେବତାର ବିଧାତା, ଦୁଇଟି ରାତ୍ରିର ଶେଷ ପ୍ରହର, ଫଗୁ ଦାସଙ୍କ କଠୋପଦେଶ। ତାଙ୍କର ଗୋଦାବରୀଶ ମହାପାତ୍ରଙ୍କର ସାମନ୍ତବାଦୀ ଗଳ୍ପ ହେଉଛି ପଟ୍ଟନାୟକେ, ପଇସାଟିଏ, ଏ ମଣିଷକୁ ପଥର କଲା କିଏ। ଗୋଦାବରୀଶ ମହାପାତ୍ରଙ୍କ ମାଗୁଣିର ଶଗଡ଼ ଗଳ୍ପ କୁଟୀର ଶିଳ୍ପର ବିଲୟ ଓ ଘରୋଇ ଶିଳ୍ପର ଅଭ୍ୟୁଦୟ ବିଷୟରେ ବର୍ଣ୍ଣନା। ଓଡ଼ିଶାର ସାମାଜିକ ଜୀବନର ଚିତ୍ର ବର୍ଣ୍ଣିତ ଗୋଦାବରୀଶ ମହାପାତ୍ରଙ୍କର କେଉଁ ଗଳ୍ପରେ ସାମାଜିକ ଚିତ୍ର ବର୍ଣ୍ଣନା? ଦୁଇଟି ଦିନ। ଦୁଇଟି ଦିନ ଗଳ୍ପରେ ଦରିଦ୍ର ଜୀବନର ବୁକୁଫଟା ବିଳାପ ବର୍ଣ୍ଣିତ। ନେକ୍ସଟ ମୁଁ ଯେ ରେଙ୍ଗୁନରୁ ଫେରିଲି ଗଳ୍ପରେ ସରବରାଙ୍କର ଶୋଷଣ, ପ୍ରେମର ସିଂହାସନ, ଦୁଇଟି ରାତ୍ରିର ଶେଷ ପ୍ରହର। ନେକ୍ସଟ ମୁଁ ଜଣେ କିରାଣୀ। ମୁଁ ଜଣେ କିରାଣୀ ଗଳ୍ପରେ କିରାଣୀ ଜୀବନର ଦୁଃଖ କାହାଣୀ ବର୍ଣ୍ଣିତ। ଆଉ ଅନ୍ୟ ମୁଁ ଜଣେ କିରାଣୀରେ ଥିବା ଅନ୍ୟ ଗଳ୍ପ ଗୁଡ଼ିକ ହେଉଛି ନିଧି ମୁକ୍ତ, ଶବ ସଂସ୍କାର, ମନ୍ତ୍ରୀ ଆସ୍ତେ ଆସ୍ତେ, ହରି ସୁଆରର ଗାନ୍ଧୀ ଟୋପି, ହସ୍ତାନ୍ତର, ମୁଁ ଦିନେ ମନ୍ତ୍ରୀ ଥିଲି, ଘନ ଦରଜିର ଜମି, ସିଧାସଳଖ ଭୁବନେଶ୍ୱର, ଚୋର କିଏ, ଯବନିକା ପତନ, ମୋବାଇଲ କୋର୍ଟ। ନେକ୍ସଟ ମହାପାତ୍ର ନେକ୍ସଟ ଗୋଦାବରୀଶ ମହାପାତ୍ରଙ୍କର ଐତିହାସିକ ଗଳ୍ପ ଗୁଡ଼ିକ ହେଉଛି ଏ ଜାତି ଏବେ ମଧ୍ୟ ବଞ୍ଚିଛି, ଏବେ ମଧ୍ୟ ବଞ୍ଚିଛି, ବିଖ୍ୟାତ କଟକର ଅଖ୍ୟାତ ପଲ୍ଲୀ। ନେକ୍ସଟ ଗୋଦାବରୀଶ ମହାପାତ୍ରଙ୍କର ରାଜନୈତିକ ଗଳ୍ପ ଗୁଡ଼ିକ ହେଉଛି ମୋର ସ୍ୱର୍ଗକୁ ଯାତ୍ରା, ମନ୍ତ୍ରୀ ଓ ଜନତାକୁ ଚାପିବାର ଚେଷ୍ଟା ଓ ବ୍ୟଙ୍ଗ କରାଯାଇଛି ମୋ ସ୍ୱର୍ଗର ଯାତ୍ରାରେ। ମୋ ସ୍ୱର୍ଗର ଯାତ୍ରାରେ ଥିବା ଗଳ୍ପ ଗୁଡ଼ିକ ସାରୁ ଚାଷୀ ସଂଘ, ମୁଁ ଦିନେ ମନ୍ତ୍ରୀ ଥିଲି। ଆଉ ରାଜନୈତିକ ଗଳ୍ପ ଗୁଡ଼ିକ ହେଉଛି ସାରୁ ଚାଷୀ ସଂଘ, ମୁଁ ଦିନେ ମନ୍ତ୍ରୀ ଥିଲି, ଖଦଡ଼ ହଙ୍କି, ବନପରିଡ଼ା, ସୈତାନର ଭୋଟ, ମେଲୋଏ, ଜୀବନର ସ୍ୱପ୍ନ, ସ୍ମୃତି ସଞ୍ଚୟନ, ଶବ ସଂସ୍କାର, ଉନ୍ମୋଚନ, ହରି ଘୋର ଗାନ୍ଧୀ ଟୋପି, ହସ୍ତାନ୍ତର, ସୈତାନର ଭୋଗ, ଲାଲ ଟଙ୍କା, ଉନ୍ମୋଚନ। ସୈତାନର ଭୋଟ ଗଳ୍ପରେ ଗଣଭୋଟକୁ ବ୍ୟଙ୍ଗ କରାଯାଇଛି। ଉନ୍ମୋଚନ ଗଳ୍ପରେ ମନ୍ତ୍ରୀଙ୍କୁ ବ୍ୟଙ୍ଗ, ହରିସୁଆର ଗାନ୍ଧୀ ଟୋପି। ନେକ୍ସଟ ଗୋଦାବରୀଶ ମହାପାତ୍ରଙ୍କର ପ୍ରେମ ଓ ବାତ୍ସଲ୍ୟ ଗଳ୍ପ ଗୁଡ଼ିକ ହେଉଛି, ପ୍ରେମ ଓ ବାତ୍ସଲ୍ୟ ଗଳ୍ପ ଗୁଡ଼ିକ ହେଉଛି ପତିତାର ପୁଅ, ବ୍ରାହ୍ମଣୀ, ରେଙ୍ଗୁନ ବାହୁଡ଼ା, ଦୁଇଟି ଦିନ, ଜାତିର ଧକ୍କା, ଜାଲ ଟଙ୍କା, ମୁଁ ଯେ ରେଙ୍ଗୁନ ଫେରିଲି, ପ୍ରେମର ହିଂସାସନ, ଦୁଇଟି ଟଙ୍କା, ଭଗ୍ନ ହୃଦୟ, ଗୋଟିଏ ଚିତ୍ର, ଖଦଡ଼ ହଂସୀ, ଭଗି ଦାସଙ୍କର ଶାଢ଼ୀ, ମାଗୁଣୀର ଶଗଡ଼, ମୁଣ୍ଡା ସାହାଡ଼ା, ସ୍ୱପ୍ନ, ଗୋଟିଏ ଚାମଚ। ନେକ୍ସଟ ଗୋଦାବରୀଶ ମହାପାତ୍ରଙ୍କର ନେକ୍ସଟ ଗଳ୍ପ ହାସ୍ୟ ଓ ବ୍ୟଙ୍ଗାତ୍ମକ ଗଳ୍ପ। ହାସ୍ୟ ଓ ବ୍ୟଙ୍ଗାତ୍ମକ ଗଳ୍ପ ହେଉଛି ଖଦଡ଼ ହଂସ ହଙ୍କି, ମଣିଷରୁ ଛେଳି, ମୁଁ ଦିନେ ମନ୍ତ୍ରୀ ଥିଲି, ଭଗିଦାସଙ୍କ ଶାଢ଼ୀ, ପାତ୍ରଙ୍କ ସ୍ମରଣ ଶକ୍ତି, ଦେଶର ଗତି କେଉଁ ଆଡ଼କୁ, ଆଶ୍ରମର ପ୍ରେମ, ଈଶ୍ୱରଙ୍କ ପାଖକୁ ଚିଠି, ଗଧିଆ କ'ଣ କହିଲା, ମଦ ଦୋକାନର ଇତିହାସ, ମୋର ସ୍ୱର୍ଗପରୀକୁ ଯାତ୍ରା, ମରିବାକୁ ବେଳ ନାହିଁ, ତମ ପକେଟ ରହସ୍ୟ, ତୁମେ କେବେ ଅପେକ୍ଷା କର, ନାରୀ ଜାଗରଣ, ଓଡ଼ିଶାରେ ଚାରି ଶକ୍ତି, ପୃଥିବୀ ବାହାରେ ମଣିଷ, ଗଛ କ'ଣ କହିଲା, ପଣ୍ଡିତଙ୍କ ସିଦ୍ଧିଲାଭ, ମୋର ସ୍ୱର୍ଗକୁ ଯାତ୍ରା, ମରିବାକୁ ବେଳ ନାହିଁ, ମୁଁ ଦିନେ ମନ୍ତ୍ରୀ ଥିଲି, ବନପରିଡ଼ା, ଉନ୍ମୋଚନ, ପ୍ରଦର୍ଶନୀର ଆଳୁ, ଟେରା, ପତିଦେବତା ଶାସୀ, ମେଲେ, ସ୍ୱୟଂସେବିକା, ଜାଲ ଟଙ୍କା, ସୈତାନର ଭେଟ, ଦଳବେହେରାଙ୍କ ଗ୍ରାମ ସଂଗଠନ, ଶବ ସଂସ୍କାର, ବ୍ୟାକରଣ ପ୍ରଥମ, ହସ୍ତାନ୍ତର, ସିଧାସଳଖ ଭୁବନେଶ୍ୱର, ମୋବାଇଲ କୋର୍ଟ। ନେକ୍ସଟ ଗାଳ୍ପିକ ରାଜକିଶୋର ରାୟଙ୍କ ଗଳ୍ପ ଦେଖିବା। ନେକ୍ସଟ ଗାଳ୍ପିକ ରାଜକିଶୋର ରାୟ, ତାଙ୍କର ପ୍ରଥମ ଗଳ୍ପ ଦୀପାବଳି। ସରି, ରାଜକିଶୋର ରାୟଙ୍କର କବିତା ହେଉଛି ଦୀପାବଳି। କବିତା ତାଙ୍କର ଥିଲା ଆଦ୍ୟ ଯୌବନର ଦୀପାବଳି। ପ୍ରଥମ ଭାଗରେ 19ଟି ଗଳ୍ପ ରହିଛି। ରାଜକିଶୋର ରାୟଙ୍କର ପ୍ରଥମ ଭାଗରେ 19ଟି ଗଳ୍ପ ରହିଛି, ଯଥା ନୀଳଲହରୀ 1944, ବିକଚ ଶତଦଳ 1945, ଜୟଶ୍ରୀ 1947, ବନଜ୍ୟୋତ୍ସ୍ନା 1948, ଅଶୋକ ଚକ୍ର 1949, ଜୟଶଙ୍ଖ 1950, ଶୋଣିତ କାବ୍ୟ 1952, ଶୋଣିତ କାବ୍ୟ 1952, ମନର ମୃଣାଳ 1952, ଏକି ଦେବାୟତନ 1954, ଆଦିପୁରୁଷ 1960, ମଧ୍ୟାହ୍ନର ମରୁପଥେ 1961, ପଙ୍କଚନ୍ଦନ 1963, ଜୀବନ ସଙ୍ଗୀତ 1965, ଦୁର୍ବଳ ଦେବାଳୟ 1973, ସୁନ୍ଦର ଆବାହନ 1978। ରାଜକିଶୋର ରାୟଙ୍କର କ୍ଷୁଦ୍ର ଗଳ୍ପ ପ୍ରଥମ ହେଉଛି 1962, ମନ୍ୱନ୍ତରର ମାନବ 1968, ଅମୃତର 1969, ଦୃଶ୍ୟ ଦୃଶ୍ୟାନ୍ତର 1998। ତାଙ୍କର ସମାଲୋଚନା, ରାଜକିଶୋର ରାୟଙ୍କର ସମାଲୋଚନା ହେଉଛି ସାହିତ୍ୟ ଓ ସାହିତ୍ୟ ତତ୍ତ୍ୱ। ରାଜକିଶୋର ରାୟଙ୍କ ଏକାଙ୍କିକା ହେଉଛି ପଞ୍ଚପଲ୍ଲବ। ତାଙ୍କର ଅନ୍ୟ ଗଳ୍ପ ହେଉଛି ରାଜକିଶୋର ରାୟଙ୍କର ଗଳ୍ପ ପାପିନୀ ସତ୍ୟଭାମା। ଏହି ଗଳ୍ପରେ ମଣିଷର ଭ୍ରାନ୍ତ ବିଚାରଧାରାର ସ୍ୱରୂପ ବର୍ଣ୍ଣିତ। ନେକ୍ସଟ ବଉଳି ଗଳ୍ପ। ବଉଳି ଗଳ୍ପରେ ତେଲିଆ ମୁଣ୍ଡରେ ତେଲର ସ୍ୱରୂପ ବର୍ଣ୍ଣିତ। ନେକ୍ସଟ ରାଜକିଶୋର ରାୟଙ୍କର ଫଳ ଗଳ୍ପ। ଫଳ ଗଳ୍ପରେ ମେହନତି ଖଟିଖିଆ ମଣିଷର ଦୁଃଖ ବର୍ଣ୍ଣିତ। ନେକ୍ସଟ ଶାଳ ବନର ବଂଶରୀରେ ଶାଳବନର ବଂଶରୀ ସାମାଜିକ ଶୋଷଣ ଓ ଅନାଚାର ବର୍ଣ୍ଣିତ। ନେକ୍ସଟ ଗରଡ଼ ଗ୍ରାମ ଗଳ୍ପରେ କ୍ଷତାକ୍ତ, ରକ୍ତାକ୍ତ, ଅଧପତିତ ମଣିଷର ଦୁର୍ଗତିର ଚିତା ବର୍ଣ୍ଣିତ। ନେକ୍ସଟ ଭାରତ ମାରବା ପୁତ୍ରରୋଗ ଗଳ୍ପରେ ରାଜନୀତିକ ନେତା ଓ ମନ୍ତ୍ରୀଙ୍କର ପୁତ୍ରମାନଙ୍କର ଦୌରାତ୍ମ୍ୟ ଚିତ୍ର ବର୍ଣ୍ଣିତ। ନେକ୍ସଟ କାଚଘର ଗଳ୍ପରେ ସାମାଜିକ ଦୁର୍ଗତି ଓ ଦୁର୍ନୀତିର ଚିତ୍ର ସଫଳ ଭାବରେ ବର୍ଣ୍ଣିତ। ନେକ୍ସଟ ଗାନ୍ଧୀ ଚେତନାମୂଳକ ଗଳ୍ପ। ରାଜକିଶୋର ରାୟଙ୍କର ଗାନ୍ଧୀ ଚେତନାମୂଳକ ଗଳ୍ପ ହେଉଛି ଅଶୋକ ଚକ୍ର, ମନ୍ତ୍ରମୋହନ, ଅଶରୀରୀ କଥା କହେ, ମ୍ଳେଚ୍ଛ ନିଧନ, ବିଗଳିତ ମହମ, ପିତୃପୁରୁଷ, ଜବାବ ଦିଅ। ନେକ୍ସଟ ଭୁରୁଙ୍ଗ। ରାଜକିଶୋର ରାୟଙ୍କ ଭୁରୁଙ୍ଗ ଗଳ୍ପରେ ରାଜନୈତିକ ଚେତନାମାନଙ୍କର ପ୍ରତାରଣା ଓ ସରଳ ଗ୍ରାମବାସୀଙ୍କର ରାଜନୈତିକ ନିର୍ଯାତନାର ଚିତ୍ର ବର୍ଣ୍ଣିତ। ନେକ୍ସଟ ରାଜକିଶୋର ରାୟଙ୍କର ଗଳ୍ପ ଛାଗ ମାଂସ ଓ ମାଗୁର ମତ୍ସ୍ୟ। ଛାଗ ମାଂସ ଓ ମାଗୁର ମତ୍ସ୍ୟ ଗଳ୍ପରେ ସ୍ୱାଧୀନତା ପରବର୍ତ୍ତୀ ସମାଜରେ ନେତା ଓ ସହକାରୀ ଅଫିସରଙ୍କର ଦୁର୍ନୀତି ଚିତ୍ର ବର୍ଣ୍ଣିତ। ନେକ୍ସଟ କାହାକୁ ଡାକିବା। ରାଜକିଶୋର ରାୟଙ୍କର କାହାକୁ ଡାକିବା ଗଳ୍ପରେ ସମାଜରେ ନେତା ଓ ସହକାରୀ ଅଫିସରମାନଙ୍କର ସରି ନାହିଁ, କାହାକୁ ଡାକିବା ଗଳ୍ପରେ କ୍ଷମତାସୀନ ମନ୍ତ୍ରୀଙ୍କର ଦୁର୍ନୀତିମୂଳକ କାର୍ଯ୍ୟ ଚରିତ୍ର ବର୍ଣ୍ଣିତ। ଶୋଷଣର ବିକଟ ଚିତ୍ର ରହିଛି କେଉଁ କେଉଁ ଗଳ୍ପରେ ଦେଖିବା। ରାଜକିଶୋର ରାୟଙ୍କର ଶୋଷଣର ବିକଟ ଚିତ୍ର ରହିଛି କେରଳ କାକଳି, ଲାବଣ୍ୟର ଲବଣ, ଭାରତବର୍ଷ, ରୁଦ୍ର। ନେକ୍ସଟ ରାଜକିଶୋର ରାୟଙ୍କର ଆସାମ ଓ ରେଙ୍ଗୁନରେ ବାସ କରୁଥିବା ଓଡ଼ିଆ କୁଲିଙ୍କର ଦୁରାବସ୍ଥା ରହିଛି।
କେଉଁ କେଉଁ ଗଳ୍ପରେ ନା କରୁଣା, ଲକ୍ଷ ଫୁଲ ତଳେ, ମାଟିଆ ବୁରୁଜ, ଅମୃତର ଜୟ ହଉ ଆଉ ଅନିର୍ବାଣ ଗଳ୍ପରେ ଧର୍ମ ନାମରେ ଭଣ୍ଡାମି ଚିତ୍ର ବର୍ଣ୍ଣିତ। ନେକ୍ସଟ, ରାଜକିଶୋର ରାୟଙ୍କର ଯୌତୁକ ପ୍ରଥାର ତାଡ଼ନାର ଚିତ୍ର ରହିଛି ଗଳ୍ପ ଗୁଡ଼ିକ ହେଉଛି ନବାମ୍ବୁ, ମୁକୁଟ ବନ୍ଧା ପରେ, ଚକାଡୋଳାଙ୍କ ଡୋଳା ଆଗରେ। ନେକ୍ସଟ, ରାଜକିଶୋର ରାୟଙ୍କର ମାଟିଆ ବୁରୁଜ ଗଳ୍ପରେ ସାମ୍ପ୍ରଦାୟିକ ଦଙ୍ଗାର ଚିତ୍ର ରହିଛି। ନେକ୍ସଟ, ଗୋଦାବରୀଶ ମହାପାତ୍ରଙ୍କର ମାନବବେତ୍ତାର ଜୀବନଙ୍କ ପ୍ରତି ସମବେଦନାର ଚିତ୍ର ରହିଛି କେଉଁ ଗଳ୍ପରେ ନା ବଉଳ କ୍ଷତ ଆଖ୍ୟାତ, ଶୋଣିତ ଲିପି, ଶ୍ୱାନ ସଂସାର। ନେକ୍ସଟ, ଗୋଦାବରୀଶ ମହାପାତ୍ରଙ୍କର, ସରି, ରାଜକିଶୋର ରାୟଙ୍କର ନେକ୍ସଟ ଗଳ୍ପ ଗରା କବର। ଗରା କବଳ ଗଳ୍ପରେ ଆତ୍ମହତ୍ୟା ବିଷୟ ବର୍ଣ୍ଣିତ। ନେକ୍ସଟ, ରାଜକିଶୋର ରାୟଙ୍କର ଗଳ୍ପ କଳିଙ୍ଗ ଶିଳ୍ପୀ। କଳିଙ୍ଗ ଶିଳ୍ପୀ ଗଳ୍ପରେ ରୂପଦାନ ବିଷୟରେ ବର୍ଣ୍ଣିତ। ନେକ୍ସଟ, ପଦ୍ମ ମୟୂର ପରିଣତି ଗଳ୍ପରେ କଳିଙ୍ଗ ଶିଳ୍ପୀ। ନେକ୍ସଟ, ରାଜକିଶୋର ରାୟଙ୍କର ଗଳ୍ପ ବଉଳି, ଆର୍ଯ୍ୟ ଥିଲେ ବୋଲି, ଦଶହରା ଭେଟି, କଳିଙ୍ଗ ଶିଳ୍ପୀ। ଏହି ଗଳ୍ପ ଗୁଡ଼ିକ ନିତ୍ୟ ନୂତନ। ନେକ୍ସଟ ଦେଖିବା, ସ୍ୱାଧୀନତା ପୂର୍ବବର୍ତ୍ତୀ ଗଳ୍ପ ଗୁଡ଼ିକ ସରିଲା। ଏବେ ଦେଖିବା ସ୍ୱାଧୀନତା ପରବର୍ତ୍ତୀ ଗାଳ୍ପିକ। ପ୍ରଥମେ ଆସିବେ ଗୋପୀନାଥ ମହାନ୍ତି, ସରି, ସ୍ୱାଧୀନତା ପରବର୍ତ୍ତୀ ଗାଳ୍ପିକ ପ୍ରଥମେ ଆସିବେ ମହାପାତ୍ର ନୀଳମଣି ସାହୁ। ତାଙ୍କର ମହାପାତ୍ର ନୀଳମଣି ସାହୁଙ୍କର ଗଳ୍ପ ଗୁଡ଼ିକ ହେଉଛି ପ୍ରେମ ତ୍ରିଭୁଜ 1952, ଗଞ୍ଜେଇ ଗବେଷଣା 1955, ଅନ୍ଧରାତ୍ରିର ସୂର୍ଯ୍ୟ 1971, ଆକାଶ ପାତାଳ 1976, ଫିଙ୍ଗଳା ସେ ଅନ୍ୟ ଜଣେ 1977, କୃଷ୍ଣଚୂଡ଼ା 1979, କିଞ୍ଚିତ ପୂର୍ବ, ମହାନଗରୀର ରାତ୍ରି 1950। ଆମର ପ୍ରେମ ତ୍ରିଭୁଜ, ଗଞ୍ଜେଇ ଗବେଷଣା, ଅନ୍ଧାରର ସୂର୍ଯ୍ୟ ଆଉ ଆକାଶ ପାତାଳ, ଏହି ଚାରିଟି ଗଳ୍ପ ଗୁଡ଼ିକରେ ମାନବିକ ଓ ସାମାଜିକ ସମସ୍ୟା ବର୍ଣ୍ଣିତ। ନେକ୍ସଟ, ମହାପାତ୍ର ନୀଳମଣି ସାହୁଙ୍କ ଗଳ୍ପ ଶୁଣନ୍ତୁ ସର୍ବେ ଅମୃତ ପୁତ୍ର। ଶୁଣନ୍ତୁ ସର୍ବେ ଅମୃତ ଗଳ୍ପ ପୁତ୍ର ଏକ ବ୍ୟଙ୍ଗାତ୍ମକ ଗଳ୍ପ। 1957। ଶୁଣନ୍ତୁ ସର୍ବେ ଅମୃତ ପୁତ୍ରର ବିଷୟବସ୍ତୁ ହେଉଛି ଗଭୀର ଅର୍ଥନୀତିର ବିପର୍ଯ୍ୟୟ ଓ ଅସାମଞ୍ଜସ୍ୟ ବୈବାହିକ ବନ୍ଧନରେ ବର୍ଣ୍ଣିତ। ନେକ୍ସଟ, ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ପ୍ରେମ ତ୍ରିଭୁଜ, ସରି, ମହାପାତ୍ର ନୀଳମଣି ସାହୁଙ୍କ ଗଳ୍ପ ପ୍ରେମ ତ୍ରିଭୁଜ 1952ରେ। ପ୍ରେମ ତ୍ରିଭୁଜ ଗଳ୍ପରେ ଏହା ପ୍ରଜାତନ୍ତ୍ର ପତ୍ରିକାରେ ପ୍ରକାଶିତ। ଏହା ଅତ୍ୟନ୍ତ ହାସ୍ୟଦୀପକ ଓ ଲଘୁ ଚେତନା ସମ୍ବଳିତ ପ୍ରେମ ତ୍ରିଭୁଜ। ନେକ୍ସଟ, ହାସ୍ୟରସାତ୍ମକ ଗଳ୍ପ। ହାସ୍ୟରସାତ୍ମକ ଗଳ୍ପରେ ଯିବେ ପ୍ରେମ ତ୍ରିଭୁଜ, ପୃଥିବୀର ପ୍ରେମିକ, ନିର୍ବନ୍ଧ ଭାଙ୍ଗିଲା ମେଡ଼ିସିନ। ନେକ୍ସଟ, ମହାପାତ୍ର ନୀଳମଣି ସାହୁଙ୍କ ଭାଗ୍ୟ ଓ ପରିସ୍ଥିତି ଶିକାର। ଭାଗ୍ୟ ଓ ପରିସ୍ଥିତି ଶିକାର କବଳିତ ଗଳ୍ପ ଗୁଡ଼ିକ ହେଉଛି ମିଛ ବାଘର ନମିତା ଶ୍ରୀମନ୍ଥନ, ପ୍ରତ୍ନତତ୍ତ୍ୱବିତ୍ରେ ବିଚିତ୍ରାନନ୍ଦ ଓ ତାଙ୍କର ପତ୍ନୀ ଲାବଣ୍ୟ, ଅଭିନୟର ଲୁହରେ ମାଧବୀ, ଡାକ୍ତର ମୃଣାଳିନୀ। ଶୁଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ର, ରାନୁ ଅପାଠାରୁ ପୁଷି ପର୍ଯ୍ୟନ୍ତ, ଝଙ୍କାର, ଆସନ୍ତାକାଲି ଓ ଦିଗନ୍ତ ପତ୍ରିକାରେ ପ୍ରଥମେ ପ୍ରକାଶ ପାଇଥିଲା। ଆମର ଶୁଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ର ଆଉ ରାନୁ ଅପାଠାରୁ ପୁଷି ପର୍ଯ୍ୟନ୍ତ, ଏ ଦୁଇଟି ଝଙ୍କାର ପତ୍ରିକାରେ, ଆସନ୍ତାକାଲି ଓ ଦିଗନ୍ତ ପତ୍ରିକାରେ ପ୍ରକାଶ ପାଇଥିଲା। ଆଉ ଗଳ୍ପ ଲାଗି ଘଟଣାଟିଏ, ଘୋଡ଼ା ଡିମ୍ବ, ଏହି ଦୁଇଟି ଗଳ୍ପ ଭାବପ୍ରବଣତା ବିଷୟରେ ବର୍ଣ୍ଣିତ। ଆଉ ଆଦ୍ୟ ବସନ୍ତର କାହାଣୀ ଗଳ୍ପରେ ଫକୀରମୋହନଙ୍କର ଗଳ୍ପ ପରି ଏହା ବର୍ଣ୍ଣିତ। ଅମୃତସ୍ୟ ପୁତ୍ର ଗଳ୍ପରେ ଅର୍ଥନୈତିକ ଶିକାର ମଣିଷମାନେ ବିଷୟରେ ବର୍ଣ୍ଣିତ, କିପରି ଅର୍ଥନୈତିକ ଶିକାର ହୋଇଛନ୍ତି। ନେକ୍ସଟ, ମହାପାତ୍ର ନୀଳମଣି ସାହୁଙ୍କର ଗଳ୍ପ ବିଷ୍ଣୁମାୟା 1962, ସୁମିତ୍ରାର ହସ 1961, ଚପଳା ରାୟ ଇତିକଥା, ଛାୟା ଓ ମାୟା। ସୁମିତ୍ରାର ହସ ଆଉ ଚପଳା ମାୟାର ଇତିକଥା ଆଉ ଛାୟା ଓ ମାୟା, ଏ ତିନୋଟି ଗଳ୍ପ ଜୈନ ଚେତନାକୁ ନେଇ ରଚିତ। ନେକ୍ସଟ, ମହାପାତ୍ର ନୀଳମଣି ସାହୁଙ୍କ ଗଳ୍ପ କପୋତ ପକ୍ଷୀ ଗୁରୁମର 1934, ଅନ୍ୟରୂପ ରୂପାନ୍ତର 1937, ଅସ୍ତ ସୂର୍ଯ୍ୟର ରଙ୍ଗ। ନେକ୍ସଟ, ମୂର୍ଚ୍ଛିତ ବିଷାଦ, ଅନ୍ୟରୂପ ରୂପାନ୍ତର, ଇତି ଉକ୍ତ ରାଜେନ। ଏଇ ମୂର୍ଚ୍ଛିତ ଆଉ ଅନ୍ୟରୂପ ରୂପାନ୍ତର, ଇତି ଉତ୍କଳ ରାଜେନ, ଏଇ ତିନୋଟି ଗଳ୍ପରେ ସମାପ୍ତି ପ୍ରକ୍ରିୟା ମଧ୍ୟ ରୂପାନ୍ତରିତ। ଆଉ ରହିଛି ଶେଷ ସନ୍ଧ୍ୟାର ପ୍ରଳାପ, ଗ୍ରାମ୍ୟ ପରିବେଶ ବିଷୟରେ ବର୍ଣ୍ଣନା। ଉତ୍ତର ସତୁରିର ସୃଷ୍ଟି ଗଳ୍ପ ଗୁଡ଼ିକ ହେଉଛି ମହାପାତ୍ର ନୀଳମଣି ସାହୁଙ୍କ ଉତ୍ତର ସତୁରିର ସୃଷ୍ଟି ଗଳ୍ପ ଗୁଡ଼ିକ ହେଉଛି ଅନ୍ଧରାତ୍ରିର ସୂର୍ଯ୍ୟ 1971, ଭାବନାର ପ୍ରତୀକ, ଆକାଶ ପାତାଳ 1976, ଫିଙ୍ଗଳା ସେ ଅନ୍ୟ ଜଣେ 1977, ଅନ୍ୟରୂପ ରୂପାନ୍ତର 1976, ମୁଁ ତୁମ୍ଭେ ଓ ସେମାନେ। ନେକ୍ସଟ, ପୁରୁଷାୟିତ ଗଳ୍ପ। ପୁରୁଷାୟିତ ଗଳ୍ପରେ ଏକ କୌଶଳ ମୃତ ସ୍ୱାମୀଙ୍କ ସହିତ ରମନ୍ଥନ ମଧ୍ୟରେ ହଠାତ୍ ବର୍ଷସୟୀ ବିଧବା ମହିଳାର ଏକ ପ୍ରଚଣ୍ଡ କାମୁକତାର ରିଣ୍ଡିସାରେ ରୂପାନ୍ତରିତ। ରାଧୁଆର ସ୍ୱରଲିପି ଗଳ୍ପରେ ସର୍କସରୁ ବାଘ ପାଖରେ ସହସ ଜୀବନ ବାବୁଙ୍କ ଜୀବନ ଦର୍ଶନ। ନେକ୍ସଟ, ଗାଳ୍ପିକ ରବି ପଟ୍ଟନାୟକ। ଗାଳ୍ପିକ ରବି ପଟ୍ଟନାୟକଙ୍କ ଗଳ୍ପ ଅପ୍ରକାଶିତ ଓ ପତ୍ର ପତ୍ରିକାରେ ସ୍ଥାନିତ 8ଟି ଗଳ୍ପ। ଗାଳ୍ପିକ ରବି ପଟ୍ଟନାୟକଙ୍କ ଗଳ୍ପ ଗୁଡ଼ିକ ହେଉଛି ଅସାମାଜିକର ଡାଏରୀ 1964, ଅନ୍ଧଗଳିର ଅନ୍ଧକାର 1972, ବହୁରୂପା 1979, ରାଗତଡ଼ି 1979, ହରିଣ୍ୟଗର୍ଭ 1982, ଗଳ୍ପ 1942, ବିଷୁବରେଖା 1984, ରାଜାରାଣୀ 1988, ଅମରଲତା 1990, ବିଚିତ୍ର ବର୍ଣ୍ଣା 1991, ଛାୟାପୁତ୍ରର କାଳ 1991, ରବି ପଟ୍ଟନାୟକଙ୍କ ଶ୍ରେଷ୍ଠ ଗଳ୍ପ 1992, ପ୍ରେମ ପ୍ରତିମା 1993, ମେଘମଲ୍ହାର 1995, ଅବିନଶ୍ୱର 1995, ପ୍ରଜାପତିର ଘର 1996, ଗଳ୍ପ ସମଗ୍ର 2008, ଗଳ୍ପ ସମଗ୍ର 2010, ରବି ପଟ୍ଟନାୟକଙ୍କ ଶ୍ରେଷ୍ଠ ଗଳ୍ପ 1912। ଅସାମାଜିକର ଡାଏରୀ ଆଉ ଅନ୍ଧଗଳିର ଅନ୍ଧକାର, ଏହି ଦୁଇଟି ଗଳ୍ପରେ ଅଙ୍ଗେ ଲିଭା କଥା ଲେଖିଛନ୍ତି। ଗାଳ୍ପିକ ରବି ପଟ୍ଟନାୟକଙ୍କ ବେଲାଳ ସନ୍ନ ଗଳ୍ପରେ କହିଛନ୍ତି, ମୋ ପାଇଁ ବାଟ ମୁଁ ଖୋଳିବି। ଅଜ୍ଞାତ ନାୟକ ଗଳ୍ପରେ ଡିସେମ୍ବର ରାତ୍ରି ପ୍ରଚୁର କଥା। ସମାଜର ଜୀବନ୍ତ ଚିତ୍ର ରହିଛି କେଉଁ କେଉଁ ଗଳ୍ପରେ ଦେଖିବା। ଗାଳ୍ପିକ ରବି ପଟ୍ଟନାୟକଙ୍କର ସମାଜର ଜୀବନ୍ତ ଚିତ୍ର ରହିଛି ଗଳ୍ପ ଗୁଡ଼ିକ ହେଉଛି ଆଶ୍ରୟ ପ୍ରାର୍ଥୀ, ସରି, ରାଗତଡ଼ି, ହରିଣ୍ୟଗର୍ଭ, ବନ୍ଧ୍ୟା ଗାନ୍ଧାରୀ, ଛାୟାପୁତ୍ରର କାଳ, କବନ୍ଧ, ଅଜ୍ଞାତ ନାୟକ, ଏକ ବିଂଶର କନ୍ୟା, ମୂଲ୍ୟବୋଧ, ପିଣ୍ଡଦାନ, ଆଶ୍ରୟ ପ୍ରାର୍ଥୀ, ଜୀବନର ଚାବିକାଠି, ମଧ୍ୟବର୍ତ୍ତୀ ଶୂନ୍ୟତା, ବନ୍ଧ୍ୟା ଗାନ୍ଧାରୀ। ନେକ୍ସଟ ରବି ପଟ୍ଟନାୟକଙ୍କ ଗଳ୍ପ ରାଗତଡ଼ି। ରାଗତଡ଼ି ଗଳ୍ପରେ ଭାବନାର ପ୍ରତୀକ ମିଥ୍ ଇସାବେଲ ଜନସନ୍। ବନ୍ଧ୍ୟା ଗାନ୍ଧାରୀ। ନେକ୍ସଟ ରବି ପଟ୍ଟନାୟକଙ୍କ ଗଳ୍ପ ବନ୍ଧ୍ୟା ଗାନ୍ଧାରୀ। ମିନୁ ଜଣେ ଖୁନି ଆସାମୀ ଧର୍ଷଣକାରୀର ସ୍ତ୍ରୀ ହେବାର ନିଶ୍ଚିତ ହେଲା ପରେ ଗାନ୍ଧାରୀ ଭଳି ସ୍ୱପୁତ୍ର ଜନ୍ମ କରି ସମାଜରେ ଗୁଣ୍ଡା, ହତ୍ୟା, ଧର୍ଷଣର ସଂଖ୍ୟା ବଢ଼ାଇବା ଆଗରୁ ବରଂ ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ ଶ୍ରେୟ ମନେ କରିଛି। ରବି ପଟ୍ଟନାୟକଙ୍କ ଗଳ୍ପ ଗାନ୍ଧାରୀରେ ମିନୁ। ନେକ୍ସଟ ଆଶ୍ରୟ ପ୍ରାର୍ଥୀ। ରବି ପଟ୍ଟନାୟକର ନେକ୍ସଟ ଗଳ୍ପ ଆଶ୍ରୟ ପ୍ରାର୍ଥୀରେ କହିଛନ୍ତି, ସବୁ ହରେଇ ବି ଆମେ ଗୋଟିଏ ଜିନିଷ ହରେଇନୁ, ପରମ୍ପରା। ନେକ୍ସଟ ରତ୍ନାକର। ରବି ପଟ୍ଟନାୟକଙ୍କ ନେକ୍ସଟ ଗଳ୍ପ ରତ୍ନାକର ରେ ଲେଖିଛନ୍ତି, ଭାରତବର୍ଷରେ ଆଉ ଏମିତି ନାରୀ ଜନ୍ମ ହୋଇନାହାନ୍ତି। ନେକ୍ସଟ ରାଜନୈତିକ ପୃଷ୍ଠଭୂମି ଉପରେ ଗଳ୍ପ। ରବି ପଟ୍ଟନାୟକଙ୍କ ରାଜନୀତି ପୃଷ୍ଠଭୂମି ଉପରେ ଗଳ୍ପ ଗୁଡ଼ିକ ହେଉଛି ଅଣସର, ବେଲାଳ ସେନ, ପ୍ରତି ବିପ୍ଳବୀ, ଅପରାଧିନୀ, ମୂଲ୍ୟବୋଧ, ଛଞ୍ଚାଣ। ନେକ୍ସଟ ଗୁମ୍ଫା। ରବି ପଟ୍ଟନାୟକଙ୍କ ନେକ୍ସଟ ଗଳ୍ପ ଗୁମ୍ଫା। ଗୁମ୍ଫା ଗଳ୍ପରେ ପରମ୍ପରାକୁ ଭାଙ୍ଗି, ମୁଖା ଫିଙ୍ଗି ବ୍ୟକ୍ତି ସତ୍ତାଟି କହେ, ମୋର ସ୍ଲୋଗାନ ହେଲା ମଣିଷକୁ ମୁକ୍ତ କର। ନେକ୍ସଟ ବନ୍ଧ୍ୟା ଗାନ୍ଧାରୀ। ବନ୍ଧ୍ୟା ଗାନ୍ଧାରୀ ଗଳ୍ପରେ ମିନୁ ବିବାହ ପୂର୍ବରୁ ନିଜକୁ ବନ୍ଧ୍ୟାକରଣ ଅସ୍ତ୍ରୋପଚାର କରିଛି। ନେକ୍ସଟ ଯାଜ୍ଞସେନୀ। ରବି ପଟ୍ଟନାୟକଙ୍କ ଗଳ୍ପ ଯାଜ୍ଞସେନୀରେ ଲେଖକ କହିଛନ୍ତି, ସତୀ ପତି ପରାୟଣଗତା ସୀତା ସ୍ୱଇଚ୍ଛାରେ ନିଜକୁ ଆତ୍ମ ବିସର୍ଜନ ଦେଇଥିବା କରୁଣାମୟୀ ନାରୀ ନୁହେଁ, ପ୍ରତିବାଦହୀନା ମୂଳ ମାତ୍ର। ନେକ୍ସଟ ରାଗତଡ଼ି। ରବି ପଟ୍ଟନାୟକଙ୍କ ନେକ୍ସଟ ଗଳ୍ପ ରାଗତଡ଼ିରେ ଯୌବନ ଚେତନା ଆତ୍ମାର ସ୍ତରକୁ ଉଠିଯାଇଛି। ଏକବିଂଶର କନ୍ୟା। ନେକ୍ସଟ ଏକବିଂଶର କନ୍ୟା ବିପରୀତ ଶ୍ରୀ ପଟ୍ଟନାୟକ ରିଭର୍ସ ଯୌନ ସମ୍ଭୋଗର ଚିନ୍ତା କରିଛନ୍ତି। ନେକ୍ସଟ ଗାଳ୍ପିକ ମନୋଜ ଦାସ। ଗାଳ୍ପିକ ମନୋଜ ଦାସଙ୍କ ଗଳ୍ପ ଗୁଡ଼ିକ, ତାଙ୍କର ପ୍ରଥମ ଗଳ୍ପ ହେଉଛି କଥା ଓ କାହାଣୀ। ନେକ୍ସଟ ମନୋଜ ଦାସଙ୍କ ଗଳ୍ପ ଅପହୃତ ଟୋପିର ରହସ୍ୟ। ଅପହୃତ ଟୋପିର ରହସ୍ୟରେ ଦର୍ଶାଇଛନ୍ତି, ତଥାକଥିତ ରାଜନୀତିଜ୍ଞମାନେ ଦେଶ ଓ ଜାତି ପାଇଁ କୌଣସି ତ୍ୟାଗ, ଶ୍ରମ ଓ ସାଧନା ନ କରି ମଧ୍ୟ ସ୍ତାବକ ତ୍ୟାଗ, ଶ୍ରମ ଓ ସାଧନା ନକରି ମଧ୍ୟ ସ୍ତାବକମାନଙ୍କର ପ୍ରଶଂସା ଗାନରେ ଆତ୍ମପ୍ରସାଦ ଲାଭ କରିଛନ୍ତି। ନେକ୍ସଟ, ମନୋଜ ଦାସଙ୍କ ଗଳ୍ପ ଲୁଭୁର୍ଭା ପର୍ବତରେ ଏକ ଦ୍ୱିପ୍ରହର। ଏଠାରେ ବର୍ଣ୍ଣିତ ଲୁଭୁର୍ଭା ପର୍ବତ ବୋଲି କୌଣସି ପର୍ବତ ନାହିଁ। କେଉଁ ଏକ ଊଷର ଭୂଖଣ୍ଡରେ ବା ପତିତ ଜମିରେ ଗାଳ୍ପିକଙ୍କର ହୃଦୟ ଶୋଣିତ ରସରେ ସ୍ନାତ ହେବା ପାଇଁ ଅପେକ୍ଷା କରି ମଡ଼ି ରହିଥିଲା। ନେକ୍ସଟ, ମନୋଜ ଦାସଙ୍କ ଗଳ୍ପ ବିଷକନ୍ୟାର କାହାଣୀ। ବିଷକନ୍ୟାର କାହାଣୀରେ ଦେହଜୀବୀ ହୀରାର ବଞ୍ଚିବା ପାଇଁ ଏକ ସଂଘାତମୟ ଜୀବନର ବାସ୍ତବ ଚିତ୍ର ଦେଇଛନ୍ତି ଗାଳ୍ପିକ। ନେକ୍ସଟ, ସମୁଦ୍ରର କ୍ଷୁଧା। ମନୋଜ ଦାସଙ୍କ ନେକ୍ସଟ ଗଳ୍ପ ସମୁଦ୍ରର କ୍ଷୁଧା। ସାହେବ ସୈନ୍ୟମାନଙ୍କର ଯୌନ କ୍ଷୁଧା କିପରି ସାନ ବିବେକତାର ଗଳାରୁଦ୍ଧ କରିଦେଇଛି, ତାର ଏକମାତ୍ର ଚିତ୍ର ସମୁଦ୍ରର କ୍ଷୁଧା। ନେକ୍ସଟ, ମନୋଜ ଦାସଙ୍କ ଗଳ୍ପ ଅରଣ୍ୟକ। ଅରଣ୍ୟକ ଗଳ୍ପରେ ମିଷ୍ଟର ଓ ମିସେସ୍ ମିଟି, ମିଷ୍ଟର ଓ ମିସେସ୍ ଚାକଡ଼ିଙ୍କର ପ୍ରଭୂତ ମଦ୍ୟପାନ ଓ ଯୌନାବେଗର ଚିତ୍ର ପ୍ରଦାନ କରାଯାଇଛି। ନେକ୍ସଟ, ଶେଷ ବସନ୍ତର ଚିଠି। ମନୋଜ ଦାସଙ୍କ ନେକ୍ସଟ ଗଳ୍ପ ଶେଷ ବସନ୍ତର ଚିଠି। ଏହି ଗଳ୍ପରେ ଲୀନା ଚରିତ୍ର ପ୍ରତିଦିନ ଅପେକ୍ଷା କରିଛି ତା ମାଆଙ୍କ ଚିଠିକୁ, କିନ୍ତୁ ତା ମା ମୃତ। ନେକ୍ସଟ, ମନୋଜ ଦାସଙ୍କ ଗଳ୍ପ ଅନେକ ସ୍ମିତ ହାସ୍ୟ ଗଳ୍ପରେ ଟିକିଏ ଝିଅଟିର ହସ ଟିକକ ଭିତରେ ରାଓ ହଠାତ୍ ଆବିଷ୍କାର କରି ପକାଇଛନ୍ତି ଏକ ଅବଚେତନାର ସଂଗୁପ୍ତ ରହସ୍ୟ। ନେକ୍ସଟ, ଲକ୍ଷ୍ମୀର ଅଭିସାର ଓ ସୀତା ପାଇଁ ବର ଗଳ୍ପରେ ଦୁଇଟି ଶିଶୁ ମନସ୍ତତ୍ତ୍ୱର ସୁନ୍ଦର ପ୍ରଖ୍ୟାପନ କରିବା ସଙ୍ଗେ ସଙ୍ଗେ କଥାକାର କହିଛନ୍ତି, ପ୍ରତ୍ୟେକ ଅଧ୍ୟାତ୍ମ ସାଧକକୁ ଭଗବତ ପ୍ରାପ୍ତି ନିମନ୍ତେ ଲକ୍ଷ୍ମୀର ପଥରେ ହିଁ ଯିବାକୁ ହୁଏ। ନେକ୍ସଟ, ମନୋଜ ଦାସଙ୍କ ଗଳ୍ପ ଧୂମ୍ରାଭ ଦିଗନ୍ତରେ। ଧୂମ୍ରାଭ ଦିଗନ୍ତ ଗଳ୍ପରେ ସହରରୁ ଆସୁଥିବା କିଶୋରୀ ଲିଲି ସହ ତିନି ଜଣ ଗ୍ରାମୀଣ କିଶୋରଙ୍କର ସୃଷ୍ଟି ହୁଏ ଅନାବିଳ ବନ୍ଧୁତା, ଲିଲିର ଦୁର୍ଘଟଣାରେ ମୃତ୍ୟୁ। ନେକ୍ସଟ, ଆତ୍ମିକ ଉତ୍ତରଣ। ସୂଚନା, ମନୋଜ ଦାସଙ୍କ କେଉଁ କେଉଁ ଗଳ୍ପରେ ଆତ୍ମିକ ଉତ୍ତରଣ ରହିଛି ଦେଖିବା। ଧୂମ୍ରାଭ ଦିଗନ୍ତ, ଅନ୍ୟାନ୍ୟ କାହାଣୀ, ଆବପୁରୁଷ ଓ ଅନ୍ୟାନ୍ୟ କାହାଣୀ। ନେକ୍ସଟ, ମନୋଜ ଦାସଙ୍କ ଗଳ୍ପ ବ୍ୟାଘ୍ରରୋହଣ। ବ୍ୟାଘ୍ରାରୋହଣ ଗଳ୍ପଟି, ଏଥିରେ ରାଜପୁତ୍ର ଚରିତ୍ରଟି ସରଳ ନିଷ୍ପାପତାର ପ୍ରତୀକ। ନେକ୍ସଟ, ଆବୁ ପୁରୁଷ ଗଳ୍ପରେ ଧନତାନ୍ତ୍ରିକ ମନୋଭାବ, ରାଜନୈତିକ କପଟତା ଓ ବ୍ୟକ୍ତିଗତ ସଫଳତା ପାଇଁ ମଣିଷର ଆଶୁ ଉଦ୍ୟମ ପ୍ରତି ତୀକ୍ଷ୍ଣ ବ୍ୟଙ୍ଗ କରାଯାଇଛି। ନେକ୍ସଟ, ଅପୂର୍ବ ପରିକଳ୍ପନାର ସୃଷ୍ଟି ଗଳ୍ପରେ କିମ୍ଭୀରିଣୀ, ଭୂତୁଣୀ ଏକ ବିଦାୟ ଦୁଃଖାନ୍ତକ। ଅପୂର୍ବ ପରିକଳ୍ପନାର ସୃଷ୍ଟି ଗଳ୍ପ ଗୁଡ଼ିକ ହେଉଛି କିମ୍ଭୀରିଣୀ ଆଉ ଭୂତୁଣୀ ଏକ ବିଦାୟ। ଅବଲକରା କାହାଣୀ ଗଳ୍ପ। ମନୋଜ ଦାସଙ୍କ ଅବଲକରା କାହାଣୀ ଗଳ୍ପର ଚରିତ୍ର ହେଉଛନ୍ତି ସାଆନ୍ତେ ଓ ଅବଲକରା। ଜ୍ଞାନୀ, ପଣ୍ଡିତ ଓ ଦ୍ରଷ୍ଟା ସାଆନ୍ତଙ୍କୁ ଜଣାଇଥିଲା ସବୁ ପୋଥି ପୁରାଣ, ଲୋକକଥା ଓ ବହୁ ବହୁ ଗହନ ବିଦ୍ୟା। ସେ ଘୂରିଛନ୍ତି ଗ୍ରାମ, ନଗର, ଦେଶ ପ୍ରକୃତି। ନେକ୍ସଟ, ସୁନା ପାହାଡ଼।
ମନୋଜ ଦାସଙ୍କ ନେକ୍ସଟ ଗଳ୍ପ ସୁନା ପାହାଡ଼ରେ ଦର୍ଶାଇଛନ୍ତି, ସୁନା ପାହାଡ଼ର ସନ୍ଧାନ ହିଁ ମଣିଷର ଆଧ୍ୟାତ୍ମିକ ଜୀବନରେ ଏକ ଉନ୍ମେଷଣ ବର୍ଷ। ସୁନା ପାହାଡ଼ର ଚରିତ୍ର ହେଉଛନ୍ତି ମହେନ୍ଦ୍ର ଓ ତିନି ବନ୍ଧୁ ସୁନା ପାହାଡ଼ର ସନ୍ଧାନ ପାଇଁ ଚଲା ପରେ ପ୍ରଣାମ କରି ଫେରିଛନ୍ତି। ନେକ୍ସଟ ରତ୍ନବର୍ଷା। ରତ୍ନବର୍ଷା ନିଜର ପ୍ରାଣ ରକ୍ଷା ପାଇଁ ଶିଷ୍ୟର ବାରଣ ସତ୍ତ୍ୱେ ବ୍ରାହ୍ମଣ ଗୁରୁ ହବକାରୀ ବିଦ୍ୟା ଗ୍ରହଣ କରି ରତ୍ନ ବର୍ଷା କରାଇବା ଫଳରେ ଦସ୍ୟୁମାନଙ୍କର ଲୋଭର ଶିକାର ହୋଇ ପ୍ରାଣ ଦେଇଛନ୍ତି। ନେକ୍ସଟ, ଆଚାର୍ଯ୍ୟ ପ୍ରଦୀପର ଶେଷ କଥା। ମନୋଜ ଦାସଙ୍କ ନେକ୍ସଟ ଗଳ୍ପ ଆଚାର୍ଯ୍ୟ ପ୍ରଦୀପର ଶେଷ କଥା। ଏଥିରେ ମନୋଜ ବାବୁ ଜିନ୍କୁ ଏକ ଶକ୍ତିଶାଳୀ ପ୍ରାଣର ସତ୍ତା ପ୍ରତୀକ ଭାବରେ ଗ୍ରହଣ କରିଛନ୍ତି, ଯିଏ ଦିନେ ଜିନ୍ ଥିଲା ମଣିଷର ଦାଉ। ନେକ୍ସଟ, ଇନ୍ଦ୍ରଧନୁର ରାଜପଥ। ମନୋଜ ଦାସଙ୍କ ନେକ୍ସଟ ଗଳ୍ପ ଇନ୍ଦ୍ରଧନୁର ରାଜପଥ ପତ୍ର। ରାଜକନ୍ୟାକୁ ଲାଭ କରିବା ପାଇଁ ଚେଷ୍ଟା କରି ମହିଷାସୁର ମଣିଥିଲା। ତେଣୁ ଛାଗଳାସୁର ଇନ୍ଦ୍ରଧନୁ ପଥ ଦେଇ ଯାଦୁ ପାହାଡ଼କୁ ଯାଇ ସାଇତା ରାଜକନ୍ୟାକୁ ଭେଟିବାର ତୀବ୍ର ଆକାଂକ୍ଷାକୁ ନିମନ୍ତ୍ରଣ କରି ନିଜକୁ ନିବୃତ୍ତ କଲା। ନେକ୍ସଟ, ସିଂହ ସଂଳାପ। ସିଂହ ସଂଳାପ ଗଳ୍ପ ଏକ ମୃତ ସିଂହକୁ ତନ୍ତ୍ର ସାହାଯ୍ୟରେ ଜୀବନ ଦେଇଥିବା ଯୁବକ ତ୍ରୟୀଙ୍କୁ ସିଂହ ଭୋଜନ କରିବାକୁ ଉଦ୍ୟତ ହେବାରୁ ଋଷି ଧୀମାନ ତାଙ୍କୁ ବାରଣ କରିବାରୁ ସେ କହିଲା, ମୋତେ ଜୀବନ ଦେବା ସଙ୍ଗେ ସଙ୍ଗେ ମନେ ମୋର କ୍ଷୁଧାକୁ ମଧ୍ୟ ଜୀବନ ଦେଲା। ନେକ୍ସଟ, ସଂଳାପର ଶେଷ ଗଳ୍ପ। ମନୋଜ ଦାସଙ୍କ ସଂଳାପର ଶେଷ ଗଳ୍ପ ହେଉଛି ସାରୁ ଗଛ ମୂଳେ। ସାରୁ ଗଛ ମୂଳେ ଗଳ୍ପରେ ସାମ୍ପ୍ରତିକ ମଣିଷର ଅସାମର୍ଥ୍ୟ, ଅଯୋଗ୍ୟତା ଓ ଅହଙ୍କାରର ଦୟନୀୟ ସ୍ୱରୂପ ଉଦ୍ଘାଟିତ ହୋଇଛି। ବେଙ୍ଗ ଏକ ନଗଣ୍ୟ କ୍ଷୁଦ୍ର ଜୀବ। ସେ ନିଜକୁ ମନରେ ହିମାଳୟର ରାଜା ବୋଲି ଭାବିଛି। ନେକ୍ସଟ, ଗାଳ୍ପିକ କିଶୋରୀ ଚରଣ। ଗାଳ୍ପିକ କିଶୋରୀ ଚରଣଙ୍କ ଗଳ୍ପ ଗୁଡ଼ିକ ହେଉଛି ଭଙ୍ଗା ଖେଳନା 1961, ଲକ୍ଷ୍ୟ ବିହଙ୍ଗ 1968, ଭଙ୍ଗା ଖେଳନା 1961, ଲକ୍ଷ୍ୟ ବିହଙ୍ଗ 1968, ରଘୁ ବାହୁଡ଼ା 1968, ମଣିହରା 1970, ଠାକୁର ଘର 1975, ନାଲି ଗୁଲୁଗୁଲୁ ସାଧବବାହୁ 1978, ଗମନ 1980, ଖେଳନାର ନାମରଙ୍ଗ 1982, ଭିନ୍ନ ପାଉଁଶ 1984, ଶୀତଲହରୀ 1986, ତ୍ରୟୋବିଂଶ ମୃତ୍ୟୁ 1987, ଲେଉଟାଣି 1989, ନିଜ ସଂଯତ 1992, ଧବଳ ଆକାଶ 1994, ଥରୁଟିଏ 1997, ତରଙ୍ଗ 1997। ଭଙ୍ଗା ଖେଳନା। ଗାଳ୍ପିକ କିଶୋରୀ ଚରଣ ଦାସଙ୍କ ଗଳ୍ପ ଭଙ୍ଗା ଖେଳନା ଗଳ୍ପରେ ଗୀତା ବହିର୍ଜଗତର ବତକ ଯୋଡ଼ାକ ନେଇ ଯେତେ ଯାହା ଭାବିଲା ଭାବିଲା ଆଉ ଯେଉଁ ବିନ୍ଦୁରେ ଅଟକିଗଲା, ସେଇଠି ସମ୍ଭାବନାର ବିଦୁଳିଟିଏ ଲଟେଇଗଲା। ନେକ୍ସଟ, ପାହାଡ଼।
ପାହାଡ଼ ଗଳ୍ପରେ, ଗାଳ୍ପିକ କିଶୋରୀ ଚରଣ ଦାସଙ୍କ ପାହାଡ଼ ଗଳ୍ପରେ ମିଳନର ଚରମ ମୁହୂର୍ତ୍ତରେ ବର୍ଣ୍ଣିତ। ନେକ୍ସଟ କିଶୋରୀ ଚରଣ ଦାସଙ୍କ ଗଳ୍ପ ଧରାଶାୟୀ। ଧରାଶାୟୀ ଗଳ୍ପ ଏଇ ଭାବ ପରିବର୍ତ୍ତନ ସୋପାନ ବା ଷ୍ଟିମୁଲାର ଅନ୍ୟତମ ସାର୍ଥକ ପ୍ରୟୋଗ ମିଳିଥାଏ। ଧରାଶାୟୀରେ ଜଣେ ସୁପ୍ତ ପାରାଲାଇଜ୍ଡ ରୋଗୀର କଷ୍ଟ ମିଳନ ମୁହଁ ଦେଖି ଗଳ୍ପ ନାୟକ ଅଜୟ ବାବୁଙ୍କର ମନେ ପଡ଼ିଯାଇଛି ଜନୈକ ଅକ୍ଷୟ ଭାଇଙ୍କର କଥା। ରୋଗୀର ମୁହଁ ଷ୍ଟେମିଲି ସାଜି ଅଜୟ ପାଖକୁ ହସଟିପାଲ ରୋଗୀ ଔଷଧ ଗନ୍ଧର ଜଗତରୁ ବି ଏ ଜଗତ। ନେକ୍ସଟ କିଶୋରୀ ଚରଣ ଦାସଙ୍କ ନେକ୍ସଟ ଗଳ୍ପ ଗଧମାନେ କ'ଣ କରନ୍ତି। ଗଧମାନେ କ'ଣ କରନ୍ତି ଗଳ୍ପରେ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ମିଟିଂ ଆଟେଣ୍ଡ କରିବା ବେଳେ ଅନୁଭବ କରୁଛନ୍ତି। ନେକ୍ସଟ ଗଲାଣି ତ ଗଲା କଥା। କିଶୋରୀ ଚରଣ ଦାସଙ୍କ ଗଳ୍ପ ଗଲାଣି ତ ଗଲା କଥା। ଏଠାରେ 25ଟି ବାକ୍ୟର ଗୋଟିଏ ଅନୁଚ୍ଛେଦର ଆଇନଷ୍ଟାଇନ୍, ୱାଣ୍ଡର, ହାଇସେନବର୍ଗ ଆଦିଙ୍କର ତତ୍ତ୍ୱ ତର୍କଣା ରହିଛି। ତ ଆଜିର ଆଲୋଚନା ଏତିକିରେ ସମାପ୍ତ କରିବା। ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ଗାଳ୍ପିକ ବୀଣାପାଣି ମହାନ୍ତି। ରହୁଛି, ନମସ୍କାର।